ଉତ୍ତର ଘୁମୁସର ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଗତକାଲି ବିଳମ୍ବିତ ରାତି 11ଟା 16 ମିନିଟ୍ ସମୟରେ ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା କାର୍ଯ୍ୟାଳୟ ପରିସର। ଫଳରେ ପାଖରେ ଥିବା ଏକ କୁକୁରର ମୃତ୍ୟୁ ହେବା ସହ ଷ୍ଟକ୍ ରୁମ୍ର ମୁଖ୍ୟ କବାଟ ଝରକା ଭାଙ୍ଗିଯାଇଛି। ସୂଚନା ଅନୁସାରେ ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତାରାଣୀ ପଣ୍ଡା ବିଳମ୍ବିତ ରାତିରେ କାର୍ଯ୍ୟରତ କର୍ମଚାରୀମାନେ। ସୂଚନା ଅନୁସାରେ ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତାରାଣୀ ପଣ୍ଡା ରବିବାର ବିଳମ୍ବିତ ରାତିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପାଟ୍ରୋଲିଂ ଦାୟିତ୍ୱ ଦେଇ କ୍ୱାର୍ଟରକୁ ଯାଇଥିଲେ। ଯିବାର କିଛି ସମୟ ପରେ ଲଗାତାର ଭାବେ 5 ସେକେଣ୍ଡ ମଧ୍ୟରେ ପୃଥକ ପୃଥକ ଦୁଇଟି ପ୍ରଚୁର ଶବ୍ଦ ଶୁଭିଥିଲା। ଖବର ପାଇ କାର୍ଯ୍ୟାଳୟରେ ବନପାଳ ଗାର୍ଡ କର୍ମଚାରୀଙ୍କ ସମେତ ବନାଞ୍ଚଳ ଅଧିକାରୀ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ଷ୍ଟକ୍ ରୁମ୍ ଘର ଆଗରେ ଥିବା ଗୋଟିଏ କୁକୁରର ମୃତ୍ୟୁ ଘଟିବା ସହ ତିନୋଟି ସାଇକେଲ, ବନ୍ୟଜନ୍ତୁ ଯନ୍ତାଟି ଛିନଛତ୍ର ହୋଇ ପଡ଼ିଥିଲା। ଶବ୍ଦର ପରିମାଣ ଏତେ ଜୋରରେ ଥିଲା ଯେ ବନାଞ୍ଚଳ କାର୍ଯ୍ୟାଳୟ ପରିସର ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଘରର ମୁଖ୍ୟ କବାଟ ଝରକା ଖଣ୍ଡ ବିଖଣ୍ଡିତ ହୋଇ ଉଡ଼ିଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜବତ କରାଯାଇଥିବା କିଛି ବିସ୍ଫୋରକରୁ ଏହିଭଳି ବିସ୍ଫୋରଣ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ଜଗନ୍ନାଥ ପ୍ରସାଦ ନିରଞ୍ଜନ ବେହେରା। ଅଞ୍ଚଳର ଆମ ଗାଁ ଭିତରେ ଅଛି ଗୋଟେ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଜଗନ୍ନାଥ ପ୍ରସାଦ। ଘଟଣାଟା ଗୋଟେ ଫାଷ୍ଟରେ ବମ୍ ବ୍ଲାଷ୍ଟ ହେଲା, ତାର 5-10 ସେକେଣ୍ଡ ପରେ ଆଉ ଗୋଟେ ବମ୍ ବ୍ଲାଷ୍ଟ ହେଲା। ଲୋକ ଭାବୁଥିଲେ ବର୍ଷା ହେଉଥିଲା, ଲୋକ ଭାବୁଥିଲେ ଘଡ଼ଘଡ଼ି ମାରିଛି ବୋଲି। ତଥାପି ରାତିରେ ଏତେ ବଡ଼ ସାଉଣ୍ଡ କ'ଣ ପାଇଁ ହେଲା ବୋଲି କିଛି ଲୋକ ଦୌଡ଼ି ଆସିଲେ। ଆସିକି ଦେଖିଲା ବେଳୁ ଗୋଟେ କୁକୁର ମରିକି ପଡ଼ିଛି, ସାଇକେଲ ଗୁଡ଼ାକ ନଷ୍ଟ ହେଇଯାଇଛି ଆଉ କବାଟ ବି ଭାଙ୍ଗି ଯାଇଛି। ଏଇଟା କୌଣସି ଦୁର୍ବୃତ୍ତର କାମ। ତେଣୁ ମୁଁ ବି ବନାଞ୍ଚଳ ଅଧିକାରୀ ମ୍ୟାଡ଼ାମକୁ, ସୁଜାତା ରାଣୀ ପଣ୍ଡା ଅଛନ୍ତି, ତାଙ୍କୁ ବି ପଚାରିଥିଲି। ସେ କହୁଥିଲେ ଆମେ ତ ଏ ବିଷୟରେ କିଛି ଜାଣିନୁ, କ'ଣ ପାଇଁ ଏଇଟା ହେଇଛି, ପୋଲିସ ସନ୍ଧାନ କରୁଛି। କିନ୍ତୁ ଆଖପାଖର CCTV ଫୁଟେଜରୁ ବି କିଛି ଜଣାପଡ଼ିନି। ପୋଲିସ ତଦନ୍ତ ସାପେକ୍ଷରେ ରହିଛି। ଏଇଟା କେଉଁଥିପାଇଁ ହେଇଛି ଆଉ କିଏ କୌଣସି ଆକ୍ରୋଶ ମନୋଭାବ ବି ରଖିପାରେ, ସେଇ ବିଷୟଟା ବି ସେଇଟା ପୋଲିସ ତଦନ୍ତ ସାପେକ୍ଷ। ଆଉ ମେ ବି ହୁଏତ ସେଇଟା ଏକା ପ୍ରଥମ କାରଣ ହେଇପାରେ। କାହିଁକି ନା ରେଞ୍ଜ ଅଫିସକୁ ଆକ୍ରମଣ କରିବାଟା ନିଶ୍ଚୟ କୌଣସି କାଠ ମାଫିଆର କାମ ହେଇଥିବ, ଏଇଟା ଆମେ ବି ଅନୁମାନ କରୁଛୁ। ନହେଲେ ସାଧାରଣତଃ ସାଧାରଣ ଜନତାଙ୍କର ଏ ଅଫିସ ପ୍ରତି କୌଣସି ମନୋଭାବ ରହିବନି। ତେଣୁ ମୁଁ ବି ଭାବୁଛି କୌଣସି କାଠ ମାଫିଆ କିମ୍ବା କୌଣସି ଦୁର୍ବୃତ୍ତ ଡରାଇବା ପାଇଁ ଏବଂ ଏମାନଙ୍କର ନଜର ହଟେଇକି ଅନ୍ୟ କିଛି ଇଆଡ଼େ ନଜର ହଟିଲେ ସିଆଡ଼େ ଜଙ୍ଗଲରୁ କିଛି ଲୁଟ୍ କରିବା ଉଦ୍ଦେଶ୍ୟରେ ହେଇଥାଇପାରେ ବୋଲି ମୋର ଅନୁମାନ।
ଗତ ରାତି ପ୍ରାୟ 11ଟା 15 ବେଳେ ମୁଁ ବି ମୋର ବାସଭବନରେ ଥିଲି। ତ ଅଫିସ୍ ହତା ଭିତରେ, ରେଞ୍ଜ ଅଫିସ୍ ହତା ଭିତରେ ଏକ ଶବ୍ଦ ଶୁଣିବାକୁ ପାଇଲୁ। ତାପରେ ସମସ୍ତେ, ମୁଁ, ମୋ ଫରେଷ୍ଟର ଓ ଯେଉଁ ଷ୍ଟାଫ୍ ଦୁଇ ଜଣ ଥିଲେ, ସ୍କ୍ୱାଡ଼ ଦୁଇ ଜଣ, ସମସ୍ତେ ବାହାରକୁ ବାହାରି ଦେଖିଲୁ ଯେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ଓ ଯେଉଁଠି ଆମେ ଗଚ୍ଛିତ ରଖୁ ଆମର ଇଏ ଗୁଡ଼ାକ ସିଜ୍ଡ ଜିନିଷ, ସେ ରୁମ୍ର ଝରକା କବାଟ ଭିତରକୁ ପଶିଯାଇଥିଲା। ତ ବିସ୍ଫୋରଣଟା ବାହାରୁ ବାରଣ୍ଡାରୁ ବିସ୍ଫୋରଣଟା ହେଇଥିଲା। ସେଥିରେ ତିନିଟା ସାଇକେଲ, ବାରଣ୍ଡା ବାହାରେ ଥିବା, ବାରଣ୍ଡାରେ ଥିବା ତିନିଟା ସାଇକେଲ ଆଉ ଗୋଟେ କେଜ୍, ରେସ୍କ୍ୟୁ କେଜ୍ ଗୋଟେ ଥିଲା, ସେ ଟିକେ କ୍ଷତିଗ୍ରସ୍ତ ହେଇଛି। ଆଉ କୁକୁରଟେ ବି ଶୋଇଥିଲା, କୁକୁରଟା ବି ଇଞ୍ଜୁରି ହେଇଥିଲା, ମରି ମାନେ ଶେଷରେ ମୃତ୍ୟୁବରଣ ବି କରିଥିଲା। ସାଙ୍ଗେ ଯେତେବେଳେ ଏତିକି ଦେଖିଲା ପରେ ମୁଁ ପୋଲିସକୁ ଇନଫର୍ମ କରିଥିଲି। ସେମାନଙ୍କ ଷ୍ଟାଫ୍ ବି ଆସି ରାତିରେ ବୁଲି ଯାଇଥିଲେ। ସକାଳୁ FIR ବି କରିଛି। ତ ପୋଲିସ ଅନୁସନ୍ଧାନ କରୁଛି, ଯାହା ତଥ୍ୟ ଜଣାପଡ଼ିଲା ପରେ ଆଗକୁ ଜଣାପଡ଼ିବ, ଅନୁସନ୍ଧାନ ପରେ ଜଣାପଡ଼ିବ। ଯାହା ପରିସ୍ଥିତିରେ ସେମିତି କିଛି କହିବା ସମ୍ଭବ ହେବ ନାହିଁ, ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ। ତ ଏଇ ଇଏରେ ମୁଁ ଯେତିକି ମୋର ରେକର୍ଡ଼ ଇଏରୁ ଦେଖିଲି ଯେ ସେମିତି କିଛି ସିଜ୍ ପ୍ରଡ୍ୟୁସ୍ ଆମ ପାଖରେ ବି ନାହିଁ ବା ସେମିତିଆ ସିଜ୍ ପ୍ରଡ୍ୟୁସ୍ ସିଜ୍ କରିନୁ ପ୍ରଡ୍ୟୁସ୍ ସେମିତି କିଛି ବାରୁଦ ଜିନିଷ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।